ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ଯାଇନି ମନ୍ଦିର, ପୂଜି ନାହିଁ ହର, ପାଇଛି ତାପରି ପୁଅ। ପୁଅ ନୁହେଁ ଆମ ମୋତି ରାଇଜର, ହୀରା ନୀଲାମତି ଘର। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ। ଲା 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 ଲା, ରୁ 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 ରୁ, ଲା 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 ଲା, ରୁ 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 ରୁ।
ଆରେ ବାବା, ଆରେ ବାବା, ଏବେ ଖୁସି ତ ରାଣୀ?
ସ୍ୱାମୀ।
ଏ ହେଉଛି ମୋ ରାଜପ୍ରାସାଦ। ଏ ରାଜପ୍ରାସାଦ ମଧ୍ୟରେ ମୁଁ କିଛି ବାର୍ତ୍ତା କହିବାକୁ ଚାହୁଁଛି।
ସ୍ୱାମୀ, ଆପଣ ମତେ ପୁଣି ବାର୍ତ୍ତା କହିବେ?
ହଁ ରାଣୀ।
ଆପଣ କ'ଣ କହିବେ ସ୍ୱାମୀ?
ରାଣୀ, କୁମାର ଯଥେଷ୍ଟ ବୟସ ହୋଇଗଲାଣି।
ହଁ ସ୍ୱାମୀ।
କୁମାର ଆମର ଆଗାମୀ ମଧ୍ୟରେ ସେ ନିଶ୍ଚୟ ରାଜା ହବ।
ରାଜା ହେବ?
ହଁ ରାଣୀ।
କିନ୍ତୁ କେମିତି ସ୍ୱାମୀ?
ହେଲେ ରାଣୀ, ମୁଁ ସେଇଥିପାଇଁ କହୁଥିଲି କୁମାର ଆମର ବିଦ୍ୟା ଅଧ୍ୟୟନ କରିବାକୁ ଯିବ।
ନାଇଁ।
ଏ ରାଜ୍ୟ ଛାଡ଼ି ସେ ଅନ୍ୟ ରାଜ୍ୟକୁ ବିଦ୍ୟା ଅଧ୍ୟୟନ କରିବାକୁ ଯିବ।
ସ୍ୱାମୀ, କେମିତି ସ୍ୱାମୀ, କେମିତି ଆପଣ ଏତେ ବଡ଼ କଥାଟି କହିଦେଲେ? ଯୋଉ ପୁତ୍ର ମୋର ଏକଇରେ ବଳା ବିଶିକେଶ, ଯାହାକୁ ଗୋଟେ ମୁହୂର୍ତ୍ତ ଛାଡ଼ି ମୁଁ ବଞ୍ଚି ପାରେନି, କେମିତି ସ୍ୱାମୀ, କେମିତି ମୁଁ ତାକୁ ସେ ଗୁରୁ ଆଶ୍ରମକୁ ପଠେଇଦେବି ସ୍ୱାମୀ? ପାରିବିନି ସ୍ୱାମୀ, ମୋ ପୁତ୍ରକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ରାଣୀ, ତା ମାନେ ତମେ କହୁଛ କୁମାର ମୂର୍ଖ ହେଇଯାଉ?
ନାଇଁ ସ୍ୱାମୀ।
ଏ ସମାଜରେ ସେ ମୁଣ୍ଡ ଟେକି ନ ଚାଲୁ?
ସ୍ୱାମୀ।
କୁମାର ଆମର ଆଗାମୀ ଅଧ୍ୟାୟରେ ରାଜା ନ ହଉ?
ନାଇଁ ସ୍ୱାମୀ, ସବୁ ପରେ ବି ମୁଁ ଗୋଟେ ମା। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି। କୋଉ ମା କ'ଣ ତା ପୁତ୍ରର ଅମଙ୍ଗଳ ଚିନ୍ତା କରିପାରିବ? ମୁଁ କେବଳ ଆପଣଙ୍କୁ ଏତିକି ଅନୁମତି ମାଗୁଛି ସ୍ୱାମୀ, ଆପଣ ଏତିକି ଅନୁମତି ଦିଅନ୍ତୁ, ମୋ ପୁତ୍ର ଏଇ ରାଜ୍ୟରେ ରହି ବିଦ୍ୟାର୍ଥନ କରିବ ସ୍ୱାମୀ। ମନା କରନ୍ତୁନି ସ୍ୱାମୀ, ସେ ଏଇ ରାଜ୍ୟରେ ରହି ବିଦ୍ୟାର୍ଥନ କରିବ।
ନାଇଁ, ମୁଁ କହିଲି ମାନେ କୁମାର ଆମର ଆମ ରାଜ୍ୟ ଛାଡ଼ି ସେ ଅନ୍ୟ ରାଜ୍ୟକୁ ବିଦ୍ୟା ଅଧ୍ୟୟନ କରିବାକୁ ଯିବ।
ମୁଁ କିନ୍ତୁ କୁମାରକୁ ଛାଡ଼ି ବଞ୍ଚି ପାରିବିନି ସ୍ୱାମୀ।
ରାଣୀ! ମହାମନ୍ତ୍ରୀ, ଯାଅ, ଏହି ମୁହୂର୍ତ୍ତରେ କୁମାରକୁ ନେଇ ସେ ଗୁରୁକୁଳ ଆଶ୍ରମରେ ଛାଡ଼ି ଦେଇ ଆସ।
ରାଣୀମା, ମହାରାଜ ଠିକ୍ କହୁଛନ୍ତି ରାଣୀମା। ଆମ କୁମାରର ଯଥେଷ୍ଟ ବୟସ ହେଇଗଲାଣି। ଆଉ ଯଦି ସେ ଏଇ ବୟସରେ ବିଦ୍ୟା ଅଧ୍ୟୟନ ନ କରିବ, ତାହେଲେ ଆଗାମୀ ଦିନରେ ଏଇ ରାଜସିଂହାସନରେ ବସି ଏଇ ପ୍ରଜାମାନଙ୍କୁ ଶାସନ କରିବ କିଏ ରାଣୀମା?
ମହାମନ୍ତ୍ରୀ।
ହଁ ରାଣୀମା, ଆପଣ ଅମଙ୍ଗ ହୁଅନ୍ତୁନି ରାଣୀମା। ଆପଣ ମହାରାଜାଙ୍କ କଥାରେ ଏକମତ ହେଇଯାଆନ୍ତୁ। ଦେଖିବେ ରାଣୀମା, ପୁଣି ଦିନେ ଆପଣଙ୍କର ଏଇ ଖୁସିର ସଂସାରଟା ହସି ଉଠିବ ରାଣୀମା, ହସି ଉଠିବ।
ଠିକ ଅଛି ମହାମନ୍ତ୍ରୀ, ମହାରାଜ ଯେତେବେଳେ ଆଦେଶ ଦେଇସାରିଛନ୍ତି ଆଉ ଆପଣ ସେ ଆଦେଶକୁ ମାନି ନେଇଛନ୍ତି, ତାହେଲେ ମୁଁ କାହିଁକି ମନା କରିବି ମହାମନ୍ତ୍ରୀ?
ରାଣୀମା,
ମୁଁ ବି ଆପଣଙ୍କୁ କଥା ଦଉଛି ମହାମନ୍ତ୍ରୀ, ମୋ ପୁତ୍ର ଗୁରୁ ଆଶ୍ରମ ଯିବ, ଗୁରୁ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରିସାରିବା ପରେ ମୋ ପୁତ୍ର ପ୍ରାୟ ରାଜ୍ୟର ରାଜା ହବ। କୁହ କୁମାର, ତମ ପିତାଙ୍କ ଆଦେଶକୁ ମାନି ତମେ କ'ଣ ଗୁରୁ ଆଶ୍ରମ ଯିବନି? ଆଉ ଗୁରୁ ଆଶ୍ରମ ଯିବା ପରେ ଠିକ ସମୟରେ ଖାଇବ ଆଉ ଠିକ ସମୟରେ ଶୋଇବ, ନିଜ ଦେହର ଯତ୍ନ ନେବ ତମେ। ଆଉ ଯେତେବେଳେ ଏଇ ହତଭାଗିନୀ ମା କଥା ତମର ମନେ ପଡ଼ିଯିବ ନା, ସେ ଆକାଶର ଜହ୍ନ ମାମୁକୁ ଦେଖି ଥରେ ମତେ ମା ବୋଲି ଡାକିଦବ ରେ କୁମାର, ଥରେ ମତେ ମା ବୋଲି ଡାକିଦବ।
ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ ରେ।
କୁମାର, ହେ କୁମାର, ଆରେ ବାବା, ତମେ କାନ୍ଦୁଛ? ନାଇଁ କୁମାର, ତମେ ଜମା କାନ୍ଦ ନାହିଁ କୁମାର। ମୁଁ ତମକୁ ଏଇ ଆଶୀର୍ବାଦ ଦଉଛି, ମୋରି ଭଳି ସମସ୍ତ ବିଦ୍ୟା ଅଧ୍ୟୟନ କରି ବିଖ୍ୟାତ ହୋଇବ ଏଇ ଧରା ଧାମେ, ଆଉ ହସି ଉଠିବ ଆମର ଏ ସୁନାର ସଂସାରରେ କୁମାର, ହସି ଉଠିବ ଆମର ଏ ସୁନାର ସଂସାର। ଯାଅ କୁମାର, ମହାମନ୍ତ୍ରୀଙ୍କ ସହିତ ତମେ ସେ ଗୁରୁକୁଳ ଆଶ୍ରମକୁ ଯା।
ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ।
ମୁଁ ବି ତମକୁ ଏଇ ଆଶୀର୍ବାଦ ଦଉଛି ରେ କୁମାର, ଗୁରୁ ଆଶ୍ରମରେ ବିଦ୍ୟାର୍ଥନ କରିସାରିବା ପରେ ତମେ ପୁଣି ଥରେ ହସି ହସି ହତଭାଗିନୀ ମା କୋଳକୁ ଫେରି ଆସିବ ରେ କୁମାର। ତମେ ପୁଣି ଥରେ ହତଭାଗିନୀ ମା କୋଳକୁ ଫେରି ଆସିବ। ଯାଅ କୁମାର, ତମେ ମହାମନ୍ତ୍ରୀଙ୍କ ସହିତ ଗୁରୁ ଆଶ୍ରମ ଯାଅ।
ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ।
କୁମାର,
ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୁଁ, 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 ତୋ ବିନା ନାହିଁ ରେ ମୁଁ।
ରାଣୀ, ତମେ କାନ୍ଦୁଛ? ମୁଁ ମାନୁଛି ରାଣୀ, ମୁଁ ମାନୁଛି, 10 ମାସ 10 ଦିନ ଗର୍ଭରେ ଧରି ତମେ କୁମାରକୁ ଜନ୍ମ ଦେଇଛ, ଆଉ ତମେ କୁମାରକୁ ଜନ୍ମ ଦେଇ ସାରିଲା ପରେ ଲାଳନ ପାଳନ କରି ରୁଟରେ ରୁଟ କରିଛ।
ସ୍ୱାମୀ,
ତମେ କଣ ଭାବୁଛ ରାଣୀ, କୁମାର ଆମର ସବୁଦିନ ପାଇଁ ଛାଡ଼ି ଆମକୁ ସେ ଅନେକ ଦୂରକୁ ଚାଲି ଯାଇଛି?
ସ୍ୱାମୀ,
ନାଇଁ ରାଣୀ, ତମେ ଦେଖିବ କୁମାର ଆମର ସମସ୍ତ ବିଦ୍ୟା ଅଧ୍ୟୟନ କରି ମୋରି ଭଳି ସେ ନିଶ୍ଚୟ ରାଜା ହବ।
ଆପଣ ସତ କହୁଛନ୍ତି?
ହଁ ରାଣୀ, ରାଣୀ, ମୁଁ ଏଟା ତମକୁ କଣ କହିବି, ଚାଲ ରାଜପ୍ରସାଦ ମଧ୍ୟକୁ ଚାଲ, ସେଟା ସମସ୍ତ କଥା ମୁଁ ତମକୁ ବୁଝେଇ କହିବି।
ଚାଲନ୍ତୁ ସ୍ୱାମୀ।
ଆସ ରାଣୀ, ମୋ ସହିତ ଆସ।
ଚାଲନ୍ତୁ। ଆପଣ ଠିକ କହିଛନ୍ତି ସ୍ୱାମୀ। ମୋ ପୁତ୍ର ଗୁରୁ ଆଶ୍ରମ ନ ଗଲେ ଆଉ ବିଦ୍ୟାର୍ଜନ ନ କରିଲେ ଆପଣଙ୍କ ଅନ୍ତେ ଏ ରାଜ୍ୟର ରାଜା କିଏ ହେବ ସ୍ୱାମୀ? ହେଲେ ମାର ମନକୁ ଜମା ବି ମୁଁ ସମ୍ଭାଳି ପାରୁନି ସ୍ୱାମୀ। ଏ ମାର ମନକୁ ମୁଁ ଜମା ବି ସମ୍ଭାଳି ପାରୁନି। ମୁଁ କେବଳ ସେ ଗୋଲକ ବିହାରୀ ନାରାୟଣକୁ ଏତିକି ମାଗିବି, ହେ ଗୋଲକ ବିହାରୀ ନାରାୟଣ, ତମ ମୋ ପୁତ୍ରକୁ ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖିଥାଅ ଠାକୁରେ। ମୋ ସ୍ୱାମୀଙ୍କ ଚଲା ପଥରେ ପୁଷ୍ପବୃଷ୍ଟି କରିଦିଅନ୍ତୁ ଠାକୁରେ। ଆଉ ମୋର ଏ ସୁନାର ସଂସାର ଉପରେ କାହାରି ନଜର ନ ଲାଗିଯାଉ ଠାକୁରେ।